କହ, କ'ଣ କହୁଥିଲୁ କହ।
ଦେଖ, କ'ଣ ଖାଇମି, କ'ଣ ଖାଇମି। ଖଜୁରା କୋଳି ଗୋଟେ।
ମର୍ଣ୍ଣିଂ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଭଲ ଅଛି। ଆଉ ଯାହା ବି ହଉ, ଆପଣମାନଙ୍କ ହିଁ ଆଗରେ ଭଲ ଅଛି ଆଉ ସମସ୍ତଙ୍କ ମାନେ ଘର ଆଗରେ ହିଁ ଖରାପ। ତ ସତରେ ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ତ ଆପଣମାନଙ୍କ ଆଗରେ ହିଁ ହସୁଛି ଆଉ ସମସ୍ତେ ଜାଣିବେ ଯେମିତି ଯେ ମୁଁ ଭଲ ଅଛି ଆଉ ଖୁସିରେ ଅଛି। ତ କିଛି ନାହିଁ, ଆଜି ହେଉଛି ରାଧା ଅଷ୍ଟମୀ। ଆରେ ଆରେ, ନା ନା, ଆଜି ନୁହେଁ ରାଧା ଅଷ୍ଟମୀ, କାଲି ହେଲା ରାଧା ଅଷ୍ଟମୀ। ଆଉ କାଲି କେମିତି ରାଧା ଅଷ୍ଟମୀ ପାଳନ ହେଲା, ଆସନ୍ତୁ ଆମେ ଦେଖିବା। ଆଉ ଆଜି ହେଉଛି ମାନେ ରାଧାଷ୍ଟମୀ ପରଦିନ। ଆଉ ମା କ'ଣ କରୁଛି ଆଉ ମୁଁ ବି ମାନେ କ'ଣ କରୁଥିଲି, ଆସନ୍ତୁ ଦେଖିବା। ଆଉ ଫାଷ୍ଟ ଗୋଟେ ଭଲ ଜିନିଷଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ମାନେ ବଉଳ ହେବାର ଥିଲା, ସେତେବେଳେ ବଉଳ ହେଇନଥିଲା, କମ୍ ହୋଇକି ମାନେ ସରିଥିଲା। ତ ଦେଖନ୍ତୁ, ବଉଳ ଆମର ଏଥର ହେଇଛି। ଆପଣମାନେ ଦେଖିପାରୁଥିବେ, କ୍ଲିୟର ସେ ଦେଖା ହେଉନି, ବହୁତ ଦୂରରେ ହେଇଛି। ତ ଦେଖିପାରିଲେ, ଏଥର ମାନେ ଆମର ଗଛରେ ବଉଳ ହେଇଛି। ତ ବଉଳ ହଉ, ଆମ୍ବ ହେଲେ ଆପଣମାନଙ୍କୁ ଦେଖେଇବି। ତ ତାପରେ ଏଠି ଦେଖନ୍ତୁ କ'ଣ ହେଇଛି, ସୁନ୍ଦରୀ ବାଇଗଣଟେ ହେଇଛି। ଏତେ ଦିନ ପରେ, ବର୍ଷେ ପରେ ହେଇଛି ଏଇ ବାଇଗଣଟି। ମାନେ ଏବେ ହେଉଛି ମାନେ ଆମ୍ବ ଟାଇମ୍ ନୁହେଁ, ତ ଆମ୍ବ ଟାଇମ୍ରେ ତ ଆମ୍ବ ହେଲାନି, ଏବେ ହେଉଛି ଆମ୍ବ ଟାଇମ୍। ତ ଯାହା ବି ହଉ, ଆମ୍ବ ହେଲେ ଆମେ ତ ଖାଇବା, ଆପଣମାନଙ୍କୁ ବି ଦେଖେଇବି। ଆମ୍ବ ଆଗେ ହଉ, ତାପରେ ଦେଖିବା କ'ଣ ହେଉଛି। ତ ଆସନ୍ତୁ ଦେଖିବା ମା କ'ଣ କରୁଛି। ଏ ଗୋଳିଟା ବଢ଼ିଆ ଲାଗୁଛି, ବଢ଼ିଆ ଦେଖାହେଉଛି ବି। ମୋ ଖୋଳ ଏଠି ଶୁଖୁଛି ଆଉ ଏପଟେ ଭାତ ବସିଛି ଆଉ ମା ବର୍ତ୍ତମାନ ମଞ୍ଜା କାଟୁଛନ୍ତି। ଆରେ ବାବା, ଏଠି କ'ଣ ହେଇଛି? ଲାଇଟ୍ ନଦେଲେ ନ ହେବ। ଏଠି ଦେଖନ୍ତୁ, କଲରା ଆଳୁ ମୁଁ ଭାଜି, କଲରା ହଳଦୀ ପଡ଼ିନି ନା କ'ଣ? ଏଠି ତାପରେ କୁନ୍ଦୁରି ଆଳୁ ଭାଜି ଦେଇଛି, ଆଉ ଗୋଟେ ଖାଲି ଯାହା ଡାଲମା ହେବ। ଦେଖିଲେ, ମୁଁ ରୋଷେଇ କରୁଥିଲି, ତ ଏବେ ହେଉଛି ମାନେ ମଞ୍ଜା ତରକାରୀ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କରୁଛି କ'ଣ ନାହିଁ। ଆଉ ଆଜି ମାନେ ଶନିବାର, ମାର ଉପବାସ, ମୁଁ ଏକଲା ଖାଇବି, ସେଥିପାଇଁ ମାଆକୁ ଛୋଟିଆ ଟିଆରେ ଭାତ ରାନ୍ଧୁଛନ୍ତି ଆଉ ତିନିଟା ତରକାରୀ କରୁଛି। ଆଉ ଆସନ୍ତୁ ଦେଖିବା, ଭୋକ ବି ଜୋରେ ହେଲାଣି। ଆଉ କ'ଣ ଯାଉଛି ଜଲ୍ଦି ଜଲ୍ଦି କରିଦେବି, ତାପରେ ଖାଇସାରିବି, ତାପରେ ଯାଇକି ଯେଉଁ କଥା। ଆଉ ଜଣକୁ କହିଦେଲି, ସିଏ ତାର ଯାଇକି ବଉଳ ଦେଖୁଛି। ହଁ।
ଚଣା ଗଲାଣି।
ଚଣା କ'ଣ?
ଟିକେ ଟିକେ ହେଇଗଲାଣି।
ଆମ୍ବ, ଇସ୍, ତାହେଲେ ଅଦିନରେ ଆମ୍ବ ଖାଇବା ଆଉ ଆମ୍ବ ଜୁସ୍ଟା ବି କରିକି ୟୁଟ୍ୟୁବରେ ଛାଡ଼ିବା।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ତୁ ବାବା ପଇସା କେନେ ପକଉଥିଲୁ?
ହୁଁ।
ପଇସା କେନେ ଯେଉଁ ତ ପତଳା ପଇସା। ମାନେ ସବୁ କିଛି ସାରି ସାରିଲୁଣି, ସବୁ ରୋଷେଇ ଫୋଷେଇ ସାରି ସାରିଲୁଣି। ଆଉ ଆସନ୍ତୁ ଦେଖିବା କ'ଣ ମାନେ ବସିଛି, ତାକୁ ଜଗିକି ମୁଁ ବସିଛି। ତିନିଟା ରୋଷେଇ ସାରିଲୁଣି ଆଉ ଏଇଠି ବର୍ତ୍ତମାନ ମାନେ କ୍ଷୀର ବସିଛି, ବିଲେଇ ରଙ୍ଗକୁ ମୁଁ ଏଠି ଜଗିକି ବସିଛି। ପୁଣି ମାନେ ମୋର ହେଉଛି ମାନେ ଗୋଟେ ଖରାପ ନୀତି, ଯଦି ମୁଁ ଏମିତି ଭିଡ଼ିଓ କରୁଥିବି କରୁଥିବି, ଯଦି ଦେଖୁଥିବି ଦେଖୁଥିବି, ଆଉ ତ କେତେବେଳେ ପୋଡ଼ିଯିବ। ଏମିତି ତିନି ଚାରି ଥର ହେଲାଣି ପୋଡ଼ିଲାଣି। ତ ଆପଣମାନେ ଥରେ ଗୋଟେ ଭିଡ଼ିଓ ଦେଖିଥିବେ, ଥରେ ପୋଡ଼ି ଦେଇଥିନି। ଆଉ ତାକୁ ଗୋଟେ ଇନୋ ଆଣିକି ପୁଣି ତାକୁ ଢାଳିକି ତାକୁ ପୁଣି ସଫା କଲି। ଆଉ ମା ସେଦିନ ପୁଣି ପୋଡ଼ି ଦେଇଥିଲି, ମା କହିଲେ ପୁଣି ଆସିବ ଇନୋ ଗୋଟେ, 10 ଟଙ୍କା ଖର୍ଚ୍ଚ ହେବ। ସେଇଥିପାଇଁ ଏଇଠି ଜଗିକି ବସିଛି, କେତେବେଳେ କ୍ଷୀରଟା ହେବ, ତାକୁ ରଖିକି ପୁଣି ଭାତ ଖାଇବି।
କିଛି ଖାଇବା ନାହିଁ, ଗ୍ୟାଷ୍ଟ୍ରିକ୍।
ନା ନା, ମୁଁ ସରବତ କରିକି ଆଣେ। ନା ନା,
କିଛି
ଉପାସ ରହି ସେଇ ମସାଲା।
ସକାଳେ ରୁଟି ଖାଇକି ଆସିଛି ପରା। ସକାଳେ ରୁଟି ଖାଇକି ଆସିଛି।
ନା ନା ନା, ମୁଁ ଲେମ୍ବୁ ପାଣି କରିକି ଆଣେ ନହେଲେ।
ଗୋଟେ ନୁହଁ ନା ବାବା, ଲେମ୍ବୁ ପାଣି ତ ସବୁ ଗ୍ୟାଷ୍ଟ୍ରିକ୍ ସେ ଜାଣିନି, ସବୁ ଖଟା ଜିନିଷ। ହଉ, ଏ ଚାଉଳ ନେଇଯିବୁ ମନେ କରିକି, ମୁଁ ସେଠୁ ନେଇଯିବି।
କିଛି ଖାଇବାନି।
ନା ନା, କିଛି ନାହିଁ, ସେଇ ଜିନିଷ କିଛି ଖାଇବାର ନାହିଁ, ତୋ କାମ ତୁ କର।
ଫଳମୂଳ ଟିକେ କାଟି।
ଦେଇଦିଅ ସବୁ।
ରାଧିକା, ଅନା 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 ଅନା। ହଁ, ସେଠି ଛୁଟି।
ହଁ, ଠାକୁର, ଏତିକି ମୋର ଶାନ୍ତି।
ଠାକୁର ଶାନ୍ତି ନା ଆମେ ଶାନ୍ତି?
ସବୁବେଳେ ମଙ୍ଗଳ।
ମତେ ଦବ ନା?
ମୋର ଏତିକିର ଶାନ୍ତି। ଦାନ୍ତ ନାହିଁ, ମୁଁ ନଡ଼ିଆ ଖାଇବି, ନୋକୁସାନ କରିବି।
ଦଉନୁ, ମୁଁ ଖାଇବି, ଭୋକ ନାଗିଲାଣି। ମିଠା ନାହିଁ, ମିଠା। ମୁଁ ନଡ଼ିଆ ଖାଏ ନା, ମତେ ଦେଇଦେଇଛି ପଣେ ନଡ଼ିଆ।
ନଡ଼ିଆ ଖାଆନି।
ଏଇଟା କଷି ସୁଦୁ।
କଷି।
ଚିନି ପକେଇଛ?
ନା ନା।
ମୁଁ ଖାଇମିନି ଚିନି, ମିଠା ପଡୁଥିଲା ଭିତରେ। ମତେ ଖଣ୍ଡେ ଖାଲି ଦିଅ, ଏଇ ବଳିଆ ଗୁଣ୍ଡା ଦିଅ, ମୁଁ ଖାଇବି।
ମିଠା ପଡିନି କିଛି।
ନା ନା, ମୁଁ ଖାଇବିନି।
ଏତିକି ହେଇଯିବ। ଏରା ପୁଣି ଫୁଲିବନି କି?
ପାଣି ଟିକେ ଦବୁ, ସେ ଫୁଲି। ଚିନି ପକେଇବୁ, ଲୁଣ ପକେଇବୁ।
ତେଜପତ୍ର ଥିଲେ କ୍ଷୀରଟା ପିଇଦେନି, କରିଦେଇଥାନ୍ତି ନହେଲେ ଇଏ। ଆଉ କ୍ଷୀର କାହା କତିରୁ ଆଣିବି? 5 ଟଙ୍କାରେ ଆଣିବା।
କାହାର ତ କ୍ଷୀର ନେବୁ? କ୍ଷୀର। ଏଟା ତ ଫୁଟିଲାନି।
ସେ ଫୁଟୁ ସାଇରଙ୍କ ସାଇର ତୁ ଢାଳିଦେନି। ଫୁଟିଥିଲା ତାକୁ ଆହୁରି।
ସୁଜିଟା କାହିଁ ବାନ୍ଧିକି ରଖିବୁ?
ମା, ଚିନିଟା ଆଣି। ଏତିକି ପାଣି ଦେଇଦେବି ନା?
ହଁ, ବେଶୀ ପାଣି ହେଇଯିବ।
ଆଉ ଚିନିଟା ଆଣ, ଚିନି, ଚିନି।
ଚିନି ପରା ହେଇଯିନେ। ସେ ନଡ଼ିଆ ଗୁଡ଼ା କୁଚେଇ ପକେଇ ଦଉନୁ, ଡାଳିମ୍ବ ଗୁଡ଼ା ପକେଇ ଦଉନୁ।
ନା, ଡାଳିମ୍ବ ଗୁଡ଼ା ଉପରେ ପକେଇବି। ଚେରି ଆଣିଲୁନି।
ଚେରି ହେରି ଖାଇଦେଉଥିଲୁ ଆଉ କହିପାରିଲୁନି ନା। ଚେରି ପୁରୀ ଦେଇଥିନି, ଖାଇଦେଲୁ। ନଡ଼ିଆଟା ଆଉ ଟିକେ ପଡ଼ିବା କଥା।
ତ କିଛି ନଥିଲା, ମା ହେଉଛି ଆଣିନଥିଲେ ନା, ମାଆଙ୍କର ମନେ ନଥିଲା। ମୁଁ ମାଆଙ୍କୁ ବି କହିଥିଲି, ତ ସେଥିପାଇଁ ଆଣିଥିଲେ, କଦଳୀ ଆଣିଥିଲେ, ଡର୍ଜନ, ଅଧା ଡର୍ଜନ ଆଣିଥିଲେ। ଆଉ ସେ କଦଳୀରେ ହିଁ ମୁଁ କରିଦେଲି ଆଉ ଡାଳିମ୍ବ ପକେଇଦେଲି ତା ଉପରେ ଟିକେ, ଆଉ ସେମିତି କରି ପିଇଦେଲି। ଆଉ ତାପରେ ସୁଜି ଟିକେ କରିଦେଇଛି। ଆଉ ଏମିତି ହିଁ ମୋର ଉପାସ, ମୁଁ ଉପାସ ପୁରା ରହିପାରିବିନି, ସେଥିପାଇଁ ଯାହା ବି ହଉ ଖାଇବାକୁ ପଡ଼ିବ। ସେଥିପାଇଁ ଜଷ୍ଟ ଟିକେ ସ୍ଲାଇଟ୍ ଖାଇଦେଉଛି। ଆଉ